ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ଦିନ ନା କିଛି ନା କିଛି ନନଭେଜ୍ ହୁଏ ସମସ୍ତଙ୍କ ଘରେ ସାଙ୍ଗମାନେ। ଆଉ ଆଜି ଆମର କ'ଣ ନନଭେଜ୍ ଆସିଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଲିଣି ସାଙ୍ଗମାନେ। ଭାତ ବସେଇଛି, ଅରୁଆ ଭାତ। ଆଉ ଟିକେ ହେବ, ହେଇନି, ଫୁଟୁଛି। ଆଉ ଏଇପଟେ ମୁଁ ସାଙ୍ଗମାନେ ଆମର କଖାରୁ ଫୁଲ ଆସିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଖାରୁ ଫୁଲ 30ଟା ନା 28ଟା ଏମିତି ଅଛି। ତାକୁ ଭଲ କରି ବଛାବଛି କରିକି ଥୁଆ ହେଇଛି ସାଙ୍ଗମାନେ। ଧୋଇନି, ଧୋଇବି ତାକୁ। କ'ଣ କରିବା ନା ଅରୁଆ ଚାଉଳ, ରସୁଣ, ଜିରା, କଞ୍ଚା ଲଙ୍କା ବାଟିକି ପିଠଉ କରିବା। ସେଇ ପିଠଉରେ ୟାକୁ ତାୱାରେ ଭାଜିବା ମିଶେଇକି। ଆଜି ଏଇଠି ଦେଖନ୍ତୁ, ଆମର ଡାଲି ବସିଛି ସାଙ୍ଗମାନେ। ଗୋଟେ ସିଟି ଆସିଛି, ଆଉ ଟିକେ ହେବ, ସିମ୍ରେ ବସେଇଛି। ଆଉ ଆମର ଆଜି ନନଭେଜ୍ ହେଇଛି ସାଙ୍ଗମାନେ, ଅଣ୍ଡା। ଆଜି ଅଣ୍ଡାରେ କାମ ଚଳେଇବା। ଅଣ୍ଡା ଆଳୁ ସିଝା ବସିଛି ସାଙ୍ଗମାନେ। 14 15ଟା ଅଣ୍ଡା ସିଝେଇଛି ମୁଁ, ସେ ଅନୁସାରେ ଆଳୁ ବି ପକେଇଛି, ଛୋଟ ଛୋଟ ଆଳୁ ଦେଖିପାରୁଥିବେ ଆପଣମାନେ। ଲୁଣ ଗୋଟେ ଚାମଚ ଦେଇକି ସିଝେଇଛି, ଆଉ ଟିକେ ସିଝିବ, ହେଇନି। ଅଣ୍ଡା କଷା ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ମସଲାରେ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। 2 ଖଣ୍ଡ ବଡ଼ ବଡ଼, ମାନେ ଛୋଟ ବଡ଼ ଅଦା ନେଇଛି, 5ଟି ପିଆଜ ନେଇଛି, 2ଟା ଟମାଟୋ ନେଇଛି, କିଛି ରସୁଣ ଛଡ଼େଇକି ଏଠି ଥୋଇଛି ସାଙ୍ଗମାନେ। ଏଇଟା ବାଟିବା। ରସୁଣ, ଅଦା ଆଉ ପିଆଜ ଗୋଟେ ଦେଇକି ଦରଦର ବଟା କରିବା, ବାକି ପିଆଜ ତେଲରେ ଦେଇକି ଭାଜିବା ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଅଣ୍ଡା ସିଝିଗଲା। ଅଣ୍ଡା ସିଝିଗଲା ପରେ ମୁଁ ତା'ର ଚୋପା ଛଡ଼େଇଦେଲି, ଆଳୁର ବି ଚୋପା ଛଡ଼େଇ ଦେଇଛି ସାଙ୍ଗମାନେ। ଏଇଠି କଢ଼େଇ ବସିଛି। କଢ଼େଇରେ ମୁଁ 3 ଚାମଚ ତେଲ ପକାଇଛି। ଏବେ ଅଣ୍ଡାକୁ ପକାଇବା। ଏଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ସାଙ୍ଗମାନେ, ଆଉ ହାଫ୍ ଚାମଚ ଲୁଣ ପକାଇବା। ବେଶୀ ମାନେ ଭାଜିବାନି ସାଙ୍ଗମାନେ, ଏମିତି 2 ସେକେଣ୍ଡ 3 ସେକେଣ୍ଡରେ ଥରେ ଥରେ ତାକୁ ଘାଣ୍ଟି ଦେଲେ ସେ ସବୁଆଡ଼େ ଟିକେ ଟିକେ ନାଲି ପଡ଼ିଗଲେ ତାକୁ କାଢ଼ିଦେବା। କାରଣ ବେଶୀ ନାଲି କରିକି ଭାଜିଲେ ନା ଅଣ୍ଡାଟା ଟାଣ ଲାଗେ, ଖାଇବା ପାଇଁ ଭଲ ଲାଗେନି। ଏଇଠି ଦେଖନ୍ତୁ, ହେଇଗଲା ମୋର, ମାନେ ପୁରା ସଫ୍ଟ ରହିବ ଏଇ ଅଣ୍ଡା, ବେଶୀ ଭଜା ହେଇନି। ତାକୁ ସେଇ କଢ଼େଇରେ ସାଙ୍ଗମାନେ ଆଉ 2 ଚାମଚ ତେଲ ପକାଇକି ଏଇଠି ଗୋଟେ ଚାମଚ, ଛୋଟ ଚାମଚରେ ଚିନି ପକାଇଲି, 2ଟା ତେଜପତ୍ର, ତାପରେ କଟା ପିଆଜ ପକାଇବା। ଗୋଟେ ପିଆଜ ମୁଁ ଅବଶ୍ୟ ବାଟି ଦେଇଛି, ଆଉ 4ଟା ପିଆଜ କାଟିଥିଲି, ତାକୁ ଭାଜିବା। ସାଙ୍ଗମାନେ, ଆଜି ଅରୁଆ ଭାତ, ଅଣ୍ଡା କଷା, ଡାଲି ଆଉ କଖାରୁ ଫୁଲ ବରା ଖିଆ ହେବ। ଦେଖନ୍ତୁ, ପିଆଜ ଭଜା ହେଇଗଲା ସାଙ୍ଗମାନେ। ପୁରା ଭାଜିବେନି, ଟିକେ ଟିକେ ଦରଦର ଭଜା ଥିବ। ଆଉ ଯେଉଁ ରସୁଣ ଅଦାକୁ ମୁଁ ବାଟିଛି, ସେ ବି ଦରଦର ବଟା ଅଛି। ଛେଚିକି କଲେ ତ ଆହୁରି ବଢ଼ିଆ ଲାଗେ। ମୁଁ ଏଇଟା ଟାଇମ୍ ହେଇଗଲାଣି ବୋଲି ଟିକେ ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ ବାଟିଛି, ଯେମିତିକି ଖଣ୍ଡ ଖଣ୍ଡ ରହିବ। ଅଣ୍ଡାର ତ ସେମିତି କିଛି ଟେଷ୍ଟ ନାହିଁ ସାଙ୍ଗମାନେ। ମସଲାଟା ଯେହେତୁ ଭଲ କରି କଷି ହେଲେ ନା ତା'ର ଟେଷ୍ଟଟା ଭଲ ଲାଗେ। ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ ଭଲ କରି ଭାଜି ହେଇଗଲା ପରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି। ଶୁଖା ମସଲାରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା 1.5 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ 2ଟା ଟମାଟୋ ନେଇଥିଲି ସାଙ୍ଗମାନେ, ସେଇ 2ଟା ଟମାଟୋକୁ ପକାଇକି ଭଲ କରି କଷିଦେବା। ଟିକେ ପାଣି ଦେଇଦେବା। ବେଶୀ ସମୟ କଷି ପଡ଼ିବନି, ଯେହେତୁ ମୁଁ ରସୁଣ ପିଆଜକୁ ପୁରା ଭଲ କରି ଭାଜି ହେଲା ପରେ ମୁଁ ଗୁଣ୍ଡ ମସଲା ପକାଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, କଷି ହେଇଗଲା। ଏବେ ଆମେ କ'ଣ କରିବା ନା ଯେଉଁ ଆଳୁ ମୁଁ ଚୋପା ଛଡ଼େଇକି ରଖିଛି ତାକୁ ପକାଇଦେବା। ଦେଖନ୍ତୁ, ବଢ଼ିଆ ସୁନ୍ଦର କଷି ହେଇଗଲା। ଛୋଟ ଛୋଟ ଆଳୁ, ଆଳୁଦମ ହେବା ପାଇଁ ଆସିଥିଲା ସାଙ୍ଗମାନେ। ଆଉ ପ୍ରାୟ ଆମର ଛୋଟ ଛୋଟ ଆଳୁ ଆସେ ବହୁତ, ମାନେ ଆଳୁଦମ କରିବା ପାଇଁ ପ୍ରାୟ ଛୋଟ ଆଳୁ ଆସେ। ଏଇଠି ଦେଖନ୍ତୁ ସାଙ୍ଗମାନେ, 5-7 ମିନିଟ୍ ହେଇଗଲା, ମୁଁ ଆଳୁକୁ କଷିଦେଲି, କଷି ହେଇଗଲାଣି। ଏଇଠି ଏବେ କ'ଣ କରିବା ନା ଆମେ ଅଣ୍ଡାକୁ ପକାଇଦେବା। ଅଣ୍ଡାକୁ ପକାଇ ଦେଇକି ସାଙ୍ଗମାନେ ସେମିତି 2 ସେକେଣ୍ଡ 3 ସେକେଣ୍ଡ ଭଲ କରି ତାକୁ ଘାଣ୍ଟି ଦେବା। ଟିକେ ପାଣି ପକାଇବା, କାରଣ କ'ଣ କହିଲ, ମସଲା ଆଉ ଆଳୁ ଅଣ୍ଡା ଭଲ କରି ଟିକେ ଫୁଟିଯିବ। ମାନେ ଫୁଟିଯିବ କହିଲେ ଅଳ୍ପ ଟିକେ ପାଣି, ବେଶୀ ନାହିଁ। ଯେହେତୁ କଷା ହେଉଛି ନା, ଝୋଳ କରୁନି ମୁଁ, ବେଶୀ ପାଣି ପକାଇଲେ ଭଲ ଲାଗିବନି। ଦେଖନ୍ତୁ, ହେଇଗଲା ସାଙ୍ଗମାନେ 5 ମିନିଟ୍। 5 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ହେଇଗଲା। ଏବେ କ'ଣ କରିବା ନା ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଦେଇକି ଧନିଆ ପତ୍ର ପକାଇଦେବା। ହେଇଗଲା ସାଙ୍ଗମାନେ ଆମର ଅଣ୍ଡା କଷା। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ପିଠାରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।